ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି ଦିବ୍ୟଶଙ୍କର ମିଶ୍ର। ସେପଟେ ଭବାନୀପାଟଣାରେ ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟିକା ପ୍ରାର୍ଥିନୀ ମନୋରମା ମହାନ୍ତି ଏବଂ ବିଜେପି ଲାଞ୍ଜିଗଡ଼ ବିଧାନସଭା ଆସନ ବିଧାୟକ ପ୍ରାର୍ଥୀ ରମେଶ ମାଝୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜୁନାଗଡ଼ଠାରେ ବିଜେଡି ଦଳ ତରଫରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମା ଲାଙ୍କେଶ୍ୱରୀଙ୍କ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପରେ ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆଠାରେ ଏକ ସଭା କାର୍ଯ୍ୟକ୍ରମ ହୋଇଥିଲା। ଏହାପରେ ଶତାଧିକ ଦଳୀୟ କର୍ମୀଙ୍କ ସହିତ ନାମାଙ୍କନ ପତ୍ର ଦାଖଲ ପାଇଁ ଧର୍ମଗଡ଼ରେ ପହଞ୍ଚି ସେଠାରେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଠିକ୍ ସେହିଭଳି ନର୍ଲା ବିଧାୟିକା ପ୍ରାର୍ଥିନୀ ମନୋରମା ମହାନ୍ତି ମଧ୍ୟ ନର୍ଲାଠାରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଭବାନୀପାଟଣା ମା ମାଣିକେଶ୍ୱରୀଙ୍କ ମନ୍ଦିର ନିକଟରେ ପହଞ୍ଚି ସେଠାରୁ ତାଙ୍କ ଦଳୀୟ କର୍ମୀଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହା ସହିତ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀ ମଧ୍ୟ ଦଳୀୟ କର୍ମୀଙ୍କୁ ନେଇ ଏକ ଶୋଭାଯାତ୍ରାରେ ଆସି ଭବାନୀପାଟଣାଠାରେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 2024 ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯିବ ବିଜେଡି। ସେଭଳି କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇ ବିଜେପି ଦଳ ଲୋକଙ୍କ ପାଖକୁ ଯିବ ଏବଂ ଲୋକେ ଏଥର ବିଜେପି ଦଳକୁ ମଧ୍ୟ ସମର୍ଥନ କରି ବିଜୟୀ କରାଇବେ ବୋଲି କହିଛନ୍ତି ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀ।
ସମସ୍ତଙ୍କର ଆଶୀର୍ବାଦରେ ନିର୍ବାଚନକୁ ଓହ୍ଲେଇଛୁ। ଅତ୍ୟନ୍ତ ବିନମ୍ରତାର ସହିତ ଜନତାଙ୍କର ସହିତ ମିଶିକି ରହିକି ନିର୍ବାଚନ ପ୍ରକ୍ରିୟାରେ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁଟା ଇଲେକ୍ସନ କମିଶନ ଡିରେକ୍ସନ ଦେଇଛି, ତାକୁ ଗ୍ରହଣ କରିକି, ତାକୁ ଅନୁସରଣ କରିକି ଶାନ୍ତି ଶୃଙ୍ଖଳା ସହିତ କିଭଳି ନିର୍ବାଚନର ଏହି ଗଣପର୍ବରେ ଆମେ ସାମିଲ ହେବୁ, ସେଇଥିପାଇଁ ସଂକଳ୍ପ ନେଇଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଯୋଜନା କରିଛନ୍ତି, ସେଇ ଯୋଜନା ନେଇକି ଯିବି। ଆଉ ମୁଁ ଯେତେବେଳେ ୱିନ୍ କରିବି, ମୋର କେତେଟା ପର୍ସନାଲ୍ ଅଛି, ଯେମିତିକି ଆମ ନର୍ଲା ନିର୍ବାଚନ ମଣ୍ଡଳୀରେ ଆମର ହେବ ବାଗିନ୍ ଫ୍ୟାକ୍ଟ୍ରି। ଆମର ଯେଉଁ ପିଲାମାନେ ପାଠ ପଢ଼ିକି ବେରୋଜଗାର ହେଇକି ବୁଲୁଛନ୍ତି, ତାଙ୍କୁ ସେଠି ଏନଗେଜ୍ କରିବି। ଆଉ ଗୋଟେ ମୋର ଇଚ୍ଛା ଅଛି, ଯେଉଁଟାକି ITI କଲେଜଟା, ଆହୁରି ବହୁତ ଅଛି, ଯେଉଁଟାକି ମୁଁ କରିସାରିଲା ପରେ ଆପଣ ଦେଖିବେ।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ ଯୋଜନା ଗ୍ୟାରେଣ୍ଟି ସ୍କିମ୍ ଘର ଘର ଜନ ଜନ ପହଞ୍ଚିଛି। ଆମେ ମଧ୍ୟ ସେ ଜାଗାରେ ପହଞ୍ଚିବା ବ୍ୟବସ୍ଥା କରିଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ, ସୁଖ ଦୁଃଖରେ ଠିଆ ହେଇଛୁ। ତେଣୁ ବିଶ୍ୱାସ ଅଛି, ଲୋକ ମୋଦିଜୀଙ୍କୁ ବିଶ୍ୱାସ କରୁଛନ୍ତି। ତେଣୁ 400 ପାର ଡବଲ ଇଞ୍ଜିନ୍ ଏଥର ଆଣିବେ।